Hello friends, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମାସ ଚାପ୍ଟର। ତାହେଲେ ସମାସ ଯେଉଁ ଚାପ୍ଟର ଆମେ ଓଡ଼ିଆ ଗ୍ରାମାର କଭର୍ କରିଥିଲେ, ଆଜି ତା'ର ସବୁ କ୍ୱେଶ୍ଚନ୍ ଯେତିକି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସବୁକୁ ଡିସ୍କସନ୍ କରିବା। ଏଇ ଭିତରୁ କ୍ୱେଶ୍ଚନ୍ ସବୁ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି, ଯେଉଁ ଏକ୍ଜାମ୍ ସବୁରେ ସବୁ ଆସିଛି ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓଷ୍ଟେଟ୍ ପାଇଁ ଯଦି ଦେଖିବା, ସମାସ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ସମାସରୁ 2ରୁ 3ଟି କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଏଇ ଚାପ୍ଟରଟିକୁ ଭଲ ଭାବରେ ପ୍ରିପେୟାର କରିଥାନ୍ତୁ। ତାହେଲେ ଦେଖିବା, ଷ୍ଟାର୍ଟ କରିବା। ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କୁହାଯାଏ? ଏକାଧିକ ପଦକୁ ଏକାଠି କରିବାର ବିଧିକୁ ସମାସ କୁହାଯାଏ। ତାପର କ୍ୱେଶ୍ଚନ୍, ସମାସରେ ଯେଉଁ ପଦମାନଙ୍କୁ ଏକାଠି କରାଯାଏ ତାକୁ କ'ଣ କହନ୍ତି? ତାହେଲେ ଦେଖ, ସମାସରେ ଯେଉଁ ପଦମାନଙ୍କୁ ଆମେ ଏକାଠି କରନ୍ତି ତାକୁ ସମସ୍ୟମାନ ପଦ କହନ୍ତି ଏବଂ ଏକାଠି ହେଲା ପରେ ତାକୁ କହନ୍ତି ସମସ୍ତ ପଦ। ତାହେଲେ ସେ ପଦ ହେଉଛି ସମସ୍ୟମାନ ପଦ। ତାପର କ୍ୱେଶ୍ଚନ୍ ଟିକେ ମିଶିକି ରହିଛି। ହଁ, କ'ଣ ଦେଇଛି ଦେଖ, ଠେଙ୍ଗା ଠେଙ୍ଗି ବ୍ୟାସବାକ୍ୟ କ'ଣ ହେବ? ଠେଙ୍ଗା ଠେଙ୍ଗି ଦେଇଛି। ତାହେଲେ ଠେଙ୍ଗା ଠେଙ୍ଗି ମାନେ କ'ଣ ନା ଠେଙ୍ଗା ଓ ଠେଙ୍ଗିରେ ହେଉଥିବା ଯୁଦ୍ଧ। ତାପରେ କ୍ୱେଶ୍ଚନ୍ ଦେଖ, ପଞ୍ଚବଟର ସମାହାର ପଞ୍ଚବଟୀ ଏହା କି ସମାସ? ପଞ୍ଚବଟୀ, ତାହେଲେ ଦେଖ ପଞ୍ଚ ଅଛି ସଂଖ୍ୟା, ତାହେଲେ ଏଇଟା ହେଉଛି କ'ଣ ଦ୍ୱିଗୁ ସମାସ। ଆମେ ଜାଣିଥିଲେ ସଂଖ୍ୟା ଯେଉଁଠି ଆସିବ ସେ ହେଉଛି ଦ୍ୱିଗୁ ସମାସ। ତାପରେ କ୍ୱେଶ୍ଚନ୍, ପରିବାର ସହ ବର୍ତ୍ତମାନ ଏକା ପଦରେ କ'ଣ ହେବ? ତାହେଲେ ପରିବାର ସହ ମାନେ ସପରିବାର। ତାପରେ ଦେଖ, ବେଳାର କି ପ୍ରକାର ସମାସ? ତାହେଲେ ଦେଖ 47, ବେକାର କି ପ୍ରକାର ସମାସ? ଏଇଟା ହେଉଛି କ'ଣ ଗୋଟେ ବହୁବ୍ରୀହି ସମାସ। ତାପରେ ଦେଖ, ପୃଷ୍ଠଧନୁ ବ୍ୟାସବାକ୍ୟ କ'ଣ ହେବ? ତାହେଲେ ପୃଷ୍ଠଧନୁ ମାନେ ପୃଷ୍ଠଧନୁ ଯାହାର, ଏମିତି ବୀଣା ପାଣି କରିଥିଲେ, ବୀଣା ପାଣିରେ ଯାହାର। ନଦୀଟି ମାତା ଯେଉଁ ଦେଶର ଏକପଦ କଲେ କ'ଣ ହେବ? ତାହେଲେ ନଦୀଟି ମାତା ଯେଉଁ ଦେଶର ହେଉଛି ନଦୀ ମାତୃକ। ତାପରେ କ୍ୱେଶ୍ଚନ୍ ଦେଖ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦସମୂହ ବ୍ୟବହାର କରାଯାଏ ତାକୁ ବ୍ୟାସବାକ୍ୟ କୁହାଯାଏ। ଆମେ ଡିସ୍କସନ୍ କରିଥିଲେ। ତାପରେ କ୍ୱେଶ୍ଚନ୍, ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହନ୍ତି? ଉଭୟ ପଦ ମାନେ ପୂର୍ବ ପଦ ଆଉ ପରପଦ, ତାହେଲେ ତାକୁ ଦ୍ୱନ୍ଦ୍ୱ ସମାସ କହନ୍ତି, ଯେଉଁଠି ଆମେ ଓ ଏବଂ ଏସବୁ ଦ୍ୱାରା ଆମେ ଯୋଗ କରୁଥିଲେ। ଯେଉଁ ସମାସରେ ପୂର୍ବପଦର ବିଭକ୍ତିର ଚିହ୍ନ ଥାଏ, ସମସ୍ତ ପଦରେ ଲୋପ ପାଏ, ତାହାକୁ କ'ଣ କହନ୍ତି? ତାହେଲେ ଦେଖ, ଯେତେବେଳେ ବିଭକ୍ତିର କଥା ଆସିବ ସେ ହେଉଛି ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ତାହେଲେ ଜାଣ, ତତ୍ପୁରୁଷ ସମାସରେ ପରପଦର ପ୍ରାଧାନ୍ୟ ରହେ। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣର ପଦର ସମାସ ହେଲେ ତାକୁ କ'ଣ କହନ୍ତି? ତାହେଲେ ଦେଖ, ଯେତେବେଳେ ଉଭୟ ପଦର ପ୍ରାଧାନ୍ୟ ଥିବ ସେ ହେଉଛି ଦ୍ୱନ୍ଦ୍ୱ ସମାସ। ଯେଉଁ ପଦରେ ପୂର୍ବପଦ ଓ ପରପଦ ଅର୍ଥରେ ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କୁହନ୍ତି? ତାହେଲେ ତାକୁ କ'ଣ କହନ୍ତି? ବହୁବ୍ରୀହି ସମାସ। ଯେପରି ଆମେ କହୁଥିଲେ ତ୍ରିଲୋଚନ ଯାହାର, ସେ ହେଉଛନ୍ତି କ'ଣ? ଶିବ। ତାହେଲେ ପୂର୍ବପଦ ପରପଦର ପ୍ରାଧାନ୍ୟ ନୁହେଁ, ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ। ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ ତାକୁ, ତାହେଲେ ଦେଖ, ଯେତେବେଳେ ସଂଖ୍ୟା କଥା ଆସିବ ସେ ହେଉଛି ଦ୍ୱିଗୁ ସମାସ। ବିଭକ୍ତି କଥା ଆସିଲେ ତତ୍ପୁରୁଷ ସମାସ। ପରପଦର ପ୍ରାଧାନ୍ୟ ଥିଲେ, ପରପଦର ଯଦି ଦେଖ ପ୍ରାଧାନ୍ୟ ଅଛି ତାହେଲେ ସେ ଆମର ଏଇଠି ହେଲା ତତ୍ପୁରୁଷ ସମାସରେ ପରପଦର ପ୍ରାଧାନ୍ୟ। ଉଭୟ ପଦର ପ୍ରାଧାନ୍ୟ ଥାଇ ଯଦି ଆମର ଥିବ ସେ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଦେଖ, ଦୁଇଟି ଉଭୟ ପରପଦର ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦ ହେଉଥିଲେ ସେ ହେଉଛି ବହୁବ୍ରୀହି ସମାସ। ତାହେଲେ ସଂଖ୍ୟାବାଚକ ପଚାରିଛି, ଦ୍ୱିଗୁ ସମାସ। ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ତାହେଲେ ଉପସର୍ଗଟା ହେଉଛି କ'ଣ? ଅବ୍ୟୟ ପଦ।
ବୀଣା ପାଣିରେ ଯାହାର ସେ ବୀଣା ପାଣି, ଏଥିରେ ସମସ୍ୟମାନ ପଦ କିଏ? ତାହେଲେ ଏଠି ସମସ୍ୟମାନ ପଦ ହେଉଛି ବୀଣା ଆଉ ପାଣି। ତାପରେ ଦେଖ, ଶୁଆର ନାକ ପରି ନାକ ଯାହାର ସେ ଶୁଆ ନାକିଆ, ଏଥିରେ ସମସ୍ତ ପଦ କିଏ? ତାହେଲେ ଆମେ ଶୁଆ ପରି ନାକ ଯାହାର ସେ ହେଲା ଶୁଆ ନାକିଆ। ତାହେଲେ ଆମେ ଯେଉଁ ଶୁଆ ନାକ ପରି ଯାହାର ପର୍ଯ୍ୟନ୍ତ ସେ ସବୁ କ'ଣ ହେଲା? ସେ ହେଉଛି ଆମର ସବୁ ରହିଲା। ଆମେ ନୂଆ ଶବ୍ଦଟା କ'ଣ କଲେ? ଶୁଆ ନାକିଆ। ତାହେଲେ ଏଠି ଶୁଆ ନାକିଆ ଯେଉଁ ନୂଆ ଶବ୍ଦଟା କଲେ ସେ ହେଉଛି ସମସ୍ତ ପଦ। ତାପରେ କ୍ୱେଶ୍ଚନ୍, ଦେଖ, ମୂଳରୁ ଆରମ୍ଭ କରି ଏକ ପଦ କଲେ କ'ଣ ହେବ? ମୂଳରୁ ଆରମ୍ଭ କରି ମାନେ ଆମୂଳ, ଯେମିତି ଆମେ କହନ୍ତି ଆମୂଳ ଚୂଳ ବା ମୂଳରୁ ଶେଷ, ଆମୂଳ ହେଉଛି ମୂଳରୁ ଆରମ୍ଭ କରି। ତାପରେ କ୍ୱେଶ୍ଚିନ୍, ଦୂରରୁ ଦେଖେ ଯେ ଏକ ପଦ କଲେ କ'ଣ ହେବ?